ସମ୍ବଲପୁରରୁ ଲୋକସଭା ଆସନରୁ ପ୍ରାର୍ଥୀ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନେକ ଦିନ ହେଲା ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଘଟଣା ଉପରୁ ପରଦା ହଟାଇଛନ୍ତି ବିଜେପି ରାଜ୍ୟ ଉପସଭାପତି ତଥା କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାରାୟଣ ନାୟକ। କହିଛନ୍ତି, ଧର୍ମେନ୍ଦ୍ର ପୂର୍ବରୁ ଓଡ଼ିଶାରୁ ସାଂସଦ ଥିଲେ, ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଆଗାମୀ ଦିନରେ ସମ୍ବଲପୁର ପ୍ରାର୍ଥୀ ହେବେ। ଅବସର ଥିଲା କୁଚିଣ୍ଡା ଧନୁଯାତ୍ରା ମହୋତ୍ସବର। ଧନୁଯାତ୍ରା ମହୋତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଖଣ୍ଡୋକଟାରେ 5 ଦିନ ଧରି ଚାଲିଥିବା 31ତମ ଧନୁଯାତ୍ରା ମହୋତ୍ସବରେ ଯୋଗଦେଇ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକକଳା ଏବଂ ଲୋକ ସଂସ୍କୃତି ବଞ୍ଚାଇ ରଖିଥିବାରୁ ଧନୁଯାତ୍ରା କମିଟିକୁ ଧନ୍ୟବାଦ ଜଣାଇଥିଲେ। ଧନୁଯାତ୍ରା କମିଟି ପକ୍ଷରୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ବିଧାୟକ ତଥା ଧନୁଯାତ୍ରା କମିଟିର ସଭାପତି ରବି ନାରାୟଣ ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବେଳେ କହିଥିଲେ ଯେ ଧର୍ମେନ୍ଦ୍ର ଏଥର ସମ୍ବଲପୁରରୁ ପ୍ରାର୍ଥୀ ହେବେ।
ବହୁ ଆଡ଼ମ୍ବର ସହ ଧନୁଯାତ୍ରା ଇଏ ମାଘ ପୂର୍ଣ୍ଣିମା ବେଳେ ପାଳନ କରାହେଇ ଆସୁଛି। ମୋର ସୌଭାଗ୍ୟ, ଏ ବର୍ଷ ମୁଁ କଂସ ମହାରାଜଙ୍କର ଆଦେଶ କ୍ରମେ ଏଠିକାର ଆୟୋଜନ ସମିତିର ମୋର ବନ୍ଧୁ ରବିନାରାୟଣ ନାୟକଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏଠିକାର ଧନୁଯାତ୍ରା ଦେଖିବାର ମୋତେ ସୌଭାଗ୍ୟ ମିଳିଲା। ଇଏ ଆମ ଅଞ୍ଚଳର ଲୋକ ପରମ୍ପରାର ଏକ ବଡ଼ ଅନୁଷ୍ଠାନ।
ଆମର ସଂସ୍କୃତି ପ୍ରତି, ଆମର ଅଞ୍ଚଳ ପ୍ରତି ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ଆସ୍ଥା, ବିଶ୍ୱାସ, ଭରସା ଅଛି। ବିଗତ ଦିନରେ ସାଂସଦ ଥିଲେ, ଆଜି ଭାରତ ସରକାରଙ୍କର ମନ୍ତ୍ରୀ ଅଛି। ଆଗାମୀ ଦିନରେ ସେ ସମ୍ବଲପୁରର ପ୍ରାର୍ଥୀ ହେବେ। ଲୋକଙ୍କର ସଙ୍ଗରେ ମିଶୁଛନ୍ତି, ଲୋକଙ୍କ ସଙ୍ଗର କଥା କହୁଛନ୍ତି ଏବଂ ଲୋକମାନେ ବି ବହୁତ ଖୁସିରେ ଅଛନ୍ତି। ସେ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ଶୁଭ ଅଟନ୍ତି।